ଲଗାତାର ମୋତେ ଷଷ୍ଠ ଥର ପାଇଁ ନିର୍ବାଚିତ କରିଛନ୍ତି ଆମ ପୋଲିସ ଫ୍ୟାମିଲି। ସେଥିପାଇଁ ମୁଁ ପୋଲିସ ପରିବାରକୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଯେମିତି ମୁଁ ଆଗରୁ କାମ କରି ଆସୁଛି ପୋଲିସ ଡିପାର୍ଟମେଣ୍ଟ ୱେଲଫେୟାର, ସେମିତି ମୁଁ ଆଗକୁ ମଧ୍ୟ ଆମ ଉପରିସ୍ଥ ଅଫିସରକୁ ନେଇ, ଆମ SP ସାହେବଙ୍କ ଦ୍ୱାରା ବା ଆମ ବିଭିନ୍ନ ସ୍ଥାନରେ ସମସ୍ତଙ୍କୁ ନେଇ ଆମ ପୋଲିସର ଯେପରି ଭଲ ୱେଲଫେୟାର ହେବ, ତାଙ୍କର ମଙ୍ଗଳ ଚିନ୍ତା କରିବି। ସେଥି ନିମନ୍ତେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏହି କାମ ସବୁବେଳେ ଜାରି ରଖିବୁ। ଧନ୍ୟବାଦ।
ପବ୍ଲିକକୁ କ'ଣ ମେସେଜ ଦେବାକୁ?
ପବ୍ଲିକକୁ ମୋର ସମସ୍ତଙ୍କୁ ଯେଉଁ ସ୍ନେହ ଆଉ ପ୍ରେମ, ଆମ ସେବା ଯେମିତି ଥିଲା ପୋଲିସ ଡିପାର୍ଟମେଣ୍ଟ ସେବା, ସେଇଭଳି ଆମେ ନିଶ୍ଚୟ ଆମ ଡିପାର୍ଟମେଣ୍ଟ ଦେବେ। ମୁଁ ନୁହେଁ, ଆମ ପୋଲିସ ଯେତେ ସମସ୍ତେ ପୋଲିସ ଆମ ଯେମିତି ପବ୍ଲିକକୁ ସେବା ଦେଇପାରିବୁ। ଆଉ ମୁଁ ଆମର ପୁରା ସଭାପତି ଭାବେ ମୋତେ ନିଯୁକ୍ତି କରିଛନ୍ତି। ତ ମୋ ସାଙ୍ଗରେ ମୋ ଟିମ୍ ସମସ୍ତଙ୍କୁ, ଆମ ଚେନ୍କୁ ପୁରା ଏକ ପୁରା ସମସ୍ତଙ୍କୁ ଭୋଟ ଦେଇ ଆମକୁ ଜିତାଇଛନ୍ତି। ମହମ୍ମଦ ରାଇସ୍ ମୋ ଚେନ୍ରେ ଅଛନ୍ତି ସେକ୍ରେଟାରୀ, ଆଉ ସନ୍ତୋଷ କୁମାର ପର୍ଚା କେସିୟର, ଭାଇସ୍ ପ୍ରେସିଡେଣ୍ଟ ଆମର ନରହରି ଗୌଡ଼, ଆଉ ଜଏଣ୍ଟ 1 ସନ୍ତୋଷ କୁମାର ସୌରା, ଜଏଣ୍ଟ 2 ଆମର ବାବୁଲି ସର୍ବେଶ୍ୱର ମାଝୀ ଏବଂ 5 ଜଣ ମେମ୍ବର ଆମର ଅଛନ୍ତି।
ପୋଲିସ ଭାଇମାନେ ସୁସଂଗଠିତ ହୋଇ ଆଜକୁ ଦୀର୍ଘ 6 ଥର ହେଲାଣି ଜିତି ଆସୁଛୁ। ଏଇଟା ଆମର ଷଷ୍ଠ ଥର। କିନ୍ତୁ ଆମ ପୋଲିସ ବିଭାଗରେ ଥାଇକି ଯେତେ କଷ୍ଟ, ବାକି ସମସ୍ତେ ଯେମିତି କାମ ଦାମ କରୁଛନ୍ତି, ଯେତିକି କଷ୍ଟ ପଡ଼ୁଛନ୍ତି, ତାଙ୍କର ଘର ତଥା ତାଙ୍କ ପରିବାର ୱେଲଫେୟାର ଜାଣିବାଟା ଆଉ ଆମ ସାହେବଙ୍କ ପାଖରେ ତାଙ୍କର ଅସୁବିଧା ଯେଉଁଟା ଅଛି ଉପସ୍ଥାପନା କରି ତାର ସମସ୍ୟା ସମାଧାନ କରିବାଟା ଆଗକୁ ଆଗକୁ ମଧ୍ୟ ବଢ଼ି ରହିବ। ଆଉ ଅରୁଣ ସୁନାର ଚେନ୍ରେ ଆମେ ଅରୁଣ ସୁନା ଆଉ ସହିତ ବାକି ଯେତେ ଭାଇମାନେ ଜିତିଛନ୍ତି, ସେମାନଙ୍କୁ ଆମର ଅଭିନନ୍ଦନ। ଆଉ ଆଗକୁ ଏ ସେବା ଚାଲୁ ରହିବ। ଧନ୍ୟବାଦ।
ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପରିବାର, ସମସ୍ତ ପୋଲିସ ପରିବାରକୁ ନେଇ ଆଜକୁ 6 ଥର ହେଲାଣି ସେ ମତଲବ ଜିତି ଆସିଛନ୍ତି। ଆଉ ସେ ଆଗାମୀ 6 ବର୍ଷରେ 6 ଥରରେ କ'ଣ କରିଛନ୍ତି କିଏ ନାହିଁ, ଯିଏ ଦେଖିଛି ସେ ଜାଣିଛି, ଆଉ ଯିଏ ଜାଣିଛି ସେ ହୃଦୟଙ୍ଗମ କରିଛି। ଆଉ ଆମ ଅରୁଣ ଭାଇ ଆଜି 6 ଥର ଲୋକ ପୋଲିସ ଡିପାର୍ଟମେଣ୍ଟ ଏତେ ଭୋକୁଆ ନାହିଁ ଯେ ତାଙ୍କୁ 6 ଥର ବିଜୟ କରିଛନ୍ତି। ଆଉ ଯେହେତୁ ସେ ଜିତିଛନ୍ତି, କାମ ବି କରୁଛନ୍ତି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କ ଗୋଟିଏ ପରିବାର, ଗୋଟିଏ ପୋଲିସ ପରିବାର, ଆମର ଗୋଟିଏ ଚିହ୍ନ, ସତ୍ୟମେବ ଜୟତେ।
ମୋ ନାଁ ହେଉଛି ପଙ୍କଜ କୁମାର ମଣ୍ଡଳ ଆଉ ମୁଁ ୟାଙ୍କର ଟିମ୍ ଭିତରେ ସବୁଠୁ ସିନିୟର। ଆଉ ମୁଁ 30 ବର୍ଷ ହେଲାଣି ଚାକିରି। ଆଉ ଅରୁଣକୁ ମୁଁ ଚାକିରି ବେଳଠୁ ମୁଁ ଜାଣିଛି, ସେ ସୁନା ବୋଲେ ପୁରା ସୁନା ଏକା। କୌଣସି ଜାତି ଧର୍ମ କିଛି ନିରପେକ୍ଷ ନାହିଁ। ଆଉ ସେମାନେ ଆମେ ଯେଉଁ ଟିମ୍ ପୁରା କାମ କରିକି ଆସୁଛୁ, ଆହୁରି କାମ କରି ଦେଖେଇବୁ। ଆଉ ମୁଁ ବେଶୀ କିଛି କହିବିନି, ଏତିକି ଏକା। ସେ ମୋତେ ବହୁତ ସମ୍ମାନ ଦିଏ, ଆଉ ମୁଁ ବି ତାକୁ ସାନ ଭାଇ ପରି ସମ୍ମାନ ପାଏ ମଧ୍ୟ, ଆଉ ସେ ମୋତେ ସମ୍ମାନ ଦିଏ। ଏତିକି ଆଉ ମୋର କହିବାକୁ।